ମାନେ ଦେଖିପାରୁଥିବେ ଯେହେତୁ ଏଇ ଗଡ଼ିଆରେ ଗଡ଼ିଆ କ'ଣ କି ତ ଜଷ୍ଟ ଦେଖିପାରୁଥିବେ ଏଟା ଟିକେ ନା କୁଣ୍ଡ କମ୍ ସେ କମ୍ କରିଥିଲି। ଆଉ କମ୍ ସେ କମ୍ 12-13 କିଲୋ ଭଳିଆ ମାଛ ଆଜି ଦେଖିପାରୁଥିବେ ଭାଇ ସକାଳୁ ସକାଳୁ ଆସିକି ପୁରା ସଫା ହେଇଯାଇଛନ୍ତି, ପୁରା ମାନେ ସମୁଦାୟ ମରିଗଲେ ମାଛ ଗୁଡ଼ା। ତ ଇଏ କମ୍ ସେ କମ୍ ଇଏ ବର୍ଷା ଦିନ ବଡ଼ ଗଡ଼ିଆକୁ ଯାଇଥାନ୍ତେ ମାଛ, ଆଉ ଆଜି ସକାଳେ ଯେହେତୁ ଦେଖିଲା ବେଳକୁ ପୁରା ମରିଯାଇଛନ୍ତି। ତ ଇଏ କାହିଁକି ନା ଆମର ୟା ପୂର୍ବ ଦିନ ଦେଖିଥିଲି ଯେହେତୁ ଭଲ ଭାବରେ ମାଛ ଖେଳୁଥିଲେ ମଧ୍ୟ, ଆଉ ଆଜି ସକାଳ ଗଲାବେଳକୁ ସମୁଦାୟ ମରିଯାଇଛନ୍ତି। ଆଉ ଦେଖାଯାଉ ଏ ପାଣି କାହିଁକିନା ପୁରା ବି ଗୋଳିଆ ହେଇଗଲାଣି, କମ୍ ସେ କମ୍ ମୋର ମାସେ ଭଳିଆ ପାଖାପାଖି ମାସେ ହେଇଗଲାଣି ୟାକୁ ବିଲକୁଲ ମାନେ ପାଣି ବି ଚେଞ୍ଜ କରିନଥିଲି। ଆଉ ଦେଖାଯାଉ ଇଏ ମରିଛନ୍ତି ଦେଖିପାରୁଥିବେ ଆମର ଦେଖୁଥିଲେ ମାଛ, ମୁଁ କହିଲି ସବୁ ଯେହେତୁ ବାହାର କରିଦିଅନ୍ତୁ, ଆଉ କାହିଁକିନା ଇଏ ମାଛ ରହିଗଲାଣି ପୁରା ପାଣି ବି ନଷ୍ଟ ହେଇଯିବ। କାହିଁକିନା ସିଙ୍ଗି ମାଛ ବାକି ରହିଲେ, ସିଙ୍ଗି ମାଛ ଭାଇମାନେ ପୁରା ଅଛନ୍ତି, ସିଙ୍ଗି ମାଛ ବି ବଞ୍ଚିଛନ୍ତି ସେଗୁଡ଼ା ବି। ଆଉ ବାକି ରହିଲା ଇଏ ମାଛ ଦେଖିବା, କହିଲି ସବୁ ତୁମେ ମାଛଗୁଡ଼ା ନେଇଯାଅ ବୋଲିକା ସବୁ ତାନେ ଦେଇଦେଲି ସମସ୍ତେ। ଖାଲିଟା 12 କିଲୋ ମାଛ ପୁରା ନଷ୍ଟ ହେଇଗଲେ। ନମସ୍କାର ଭାଇମାନେ, और ଗ୍ରୀନ୍ ପରେକୁ ଆପଣଙ୍କର ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଭାଇମାନେ ଯେତିକି ଆମର ଆଳୁ ଗଛ କହୁଥିଲି ଆପଣଙ୍କୁ ଜଷ୍ଟ ଦେଖାଉଥିଲି ଆଳୁ, ତ ଆଳୁ ଦେଖିପାରୁଥିବେ ଏଇ ଆଳୁ ଭାଇମାନେ ଆଉ ଖାଆନ୍ତି କି ନାହିଁ ମୁଁ ଜାଣିନି, ଆଉ ଗଛ ନାଁ ବି କ'ଣ ମୁଁ ଜାଣିନି। ଯେହେତୁ ଇଏ ତାମିଲନାଡ଼ୁରୁ ଆମର ପିଲା ଥିବାରୁ ତାମିଲନାଡ଼ୁରୁ କମ୍ ସେ କମ୍ ଇଏ ଚାରା ଯେତିକି ବି ଆଣିଥିଲେ, ସେ ଡାଳ ବି ଆପଣଙ୍କୁ ଦେଖେଇବି ଇଏ ଜଷ୍ଟ। ଆଉ ଆଳୁର କିଛି ଜାଣିପାରିବେନି ମଧ୍ୟ, ଆଳୁ ଦେଖିପାରୁଥିବେ ଏମିତିଆ ଭାଇ ଖାଇତେ କମ୍ ସେ କମ୍ ପୁରା ମିଠା, ମାନେ ଖାଲି କଞ୍ଚା ଖାଇଲା ମାନେ କଞ୍ଚା ବି ଖାଇବେ ଯଦି ପୁରା ମିଠା ଲାଗୁଛି। ଆଉ ଜଷ୍ଟ ଆପଣଙ୍କୁ ଚାଳ ଚାରା ଦେଖେଇବ, ମାନେ ପତ୍ର ଦେଖେଇବା। କମ୍ ସେ କମ୍ ଡାଳ ଦେଖିପାରୁଥିବେ ତ ଏଇଭଳିଆ ଡାଳ ହେଉଛି ଇଏ ସବୁ ଡାଳ ଯେତିକି ଏଟା ଭାଙ୍ଗି ଦେଇଛି, ତ ବହୁତ ଲମ୍ବା ଭଳି ଡାଳ ବି ହେଇଥିଲା। ତ ଆମେ ଇଏ ହେଇଗଲାଣି ଡିସେମ୍ବର, ଆମର ଡିସେମ୍ବର ପାଖାପାଖି କମ୍ ସେ କମ୍ ଡିସେମ୍ବର ମାସରେ ଲାଗିଥିଲା। ତ ଆସିକି ହେଲାଣି ଇଏ ସେପ୍ଟେମ୍ବର, ତ କେତେ ମାସ ହେବ ନିହାତି ଆପଣମାନେ କମେଣ୍ଟ କରି କହିବେ। ଦେଖିପାରୁଥିବେ ଏଇ ଗଛ କମ୍ ସେ କମ୍ ଗଛ ଏତିକି ହେଇଥିଲା, ତ ଏତିକିରୁ କମ୍ ସେ କମ୍ ଏତିକି ଭଳିଆ ହେଇଥିଲା ଗୋଟେ ଗଛ, ମାନେ ବାଇଗଣ ଯେମିତି ହାତ ଏମିତି ହେଇଥିଲା। ଆଉ ତ ଏ ବର୍ଷ ଗଛ କାଟିଦେଲି। ଆଉ ଏଇ ଡବା ଭିତରେ ଏଇ ଡବା ଦେଖିପାରୁଥିବେ, ତ ଡବା କମ୍ ସେ କମ୍ ଖାଲି ଡବା ଉପରେ ରଖିଥିଲି, ତ ମୁଁ ଭାବିଲି ଭିତରକୁ ପଳେଇବ ନା କ'ଣ, ଭିତରକୁ ପୁରା ଖାଲ କରିଦେଇଥିଲି। ଆଉ ଏଇଟା ହେଉଛି ଡବାଟା, ୟା ଉପରେ ଲଗେଇଥିଲି। ତ ୟା ଲଗେଇବାର କାରଣ ହେଉଛି ମୁଁ ଭାବିଲି ପୁରା ସିଧା ସିଧା ଯେମିତି ଆଳୁ ହେବ, ମାନେ ସିଧା ସିଧା ଯେମିତି ଯିବ ବୋଲି, କିନ୍ତୁ ଭିତରକୁ ଗଲାନି। ଏଇଟା ଦେଖିପାରୁଥିବେ ଏଇଟା ତା ମୂଳ ବି ପୁଣି ପୋତି ଦେଇଛି ଏଠି ମୂଳ, ଆଉ ମୂଳ ପୋତି ଦେଇଛି। ତ ୟା ପରେ କମ୍ ସେ କମ୍ ମାଟି ଦେଇଥିଲି ଖାଲି ସମାନଟା, ଖାଲି ସମାନଟା କମ୍ ସେ କମ୍ ମାଟି ଖାଲି ଦିଆଯାଇଥିଲା। ତ ଏକୁ ଖୋଲିକି ଏ ବର୍ଷ ଅଧିକା ହେଉଛି କି ନାହିଁ। ଆଉ ଆଳୁ ମେନ୍ ହେଉଛି ଆଳୁ। ତ ଆଳୁ ଭାଇମାନେ ଦେଖିପାରୁଥିବେ କମ୍ ସେ କମ୍ ଏଇ ଆଳୁ କେମିତି ଖାଆନ୍ତି ଦେଖାଯାଉ। ଯେହେତୁ ଆପଣଙ୍କ ଭିତରେ କମେଣ୍ଟ ବି ଆସିଥିଲା ଆମର, ଆଉ କହିଲେ ଆଳୁ କମ୍ ସେ କମ୍ ଇଏକୁ ସିଝେଇକି ବି ଖାଇପାରିବେ ଆଉ ତରକାରୀ କରିକି ବି କହିଲେ। ଆଉ ଦେଖାଯାଉ, ଆଉ ଏକୁ ଖାଲି ସିଝେଇବା ସେମିତି କାଟିକି ସିଝେଇବା, କ'ଣ ହେଉଛି ଦେଖିବା। ଯଦିଓ ଭଲ ଲାଗିଲା ତାହେଲେ ଆଇଲା ବର୍ଷ ପୁଣି ଚାଷ ଅଧିକ ଟିକେ କରିବାକୁ ପଡ଼ିବ। ଆଉ ଗୋଟେ ଗଛ ରହିଲା, 2ଟା ଗଛ, କମ୍ ସେ କମ୍ 2ଟା ଗଛ ଲଗା ହେଇଥିଲା। 2ଟା ଗଛରୁ ଗୋଟେ ଗଛ କଟା ହେଲା, ଆଉ ଗୋଟେ ଗଛ ରହିଲା। ଆଉ ଆଳୁ ତ କେହି ଖାଇନାହାନ୍ତି, କଞ୍ଚା ଜଷ୍ଟ ଖାଲି କଞ୍ଚା ଖାଇବାର ଥିଲା। ଆଉ କଞ୍ଚା ଖାଇକି ଦେଖିଲା ବେଳକୁ ପୁରା ମିଠା, ପୁରା ଫୁଲ୍ ମିଠା, ମାନେ ଚିନି ଯେମିତି ମିଠା ହୁଏ ସେମିତି ଜଷ୍ଟ ମିଠା। ତ ଇଏ ଦେଖିପାରୁଥିବେ ଏମିତି ପୁରା ଧଳା ଦେଖା ହୁଏ। ଆଉ ୟାକୁ ଜଷ୍ଟ ଖାଲି ଖାଇକି ଦେଖିବା, ପୁରା ଦେଖିବା ଯଦି କେମିତି ଲାଗୁଛି। ଆଉ ଆପଣ ତ ଖାଇଥିବେ କି ନା, ନିହାତି କମେଣ୍ଟ କରିବେ ଭାଇମାନେ। ଏଟା ଧୋଇଲା ପରେ ଆଉ ମିଠା ଲାଗୁନି, ଜଷ୍ଟ ଟିକେ ଟିକେ ମିଠା ଲାଗୁଛି, ମିଠା ଭଲ ଲାଗୁଛି, କିଛି ନାହିଁ। ବାକି ରହିଲା ଏ ସିଝେଇକି ଖାଇଲେ ପ୍ରାୟତଃ ମୋତେ ଲାଗୁଛି ଆହୁରି ଭଲ ଲାଗିବ। ଆମର କନ୍ଦମୂଳ ଯେମିତି ଆଳୁ ଖାଆନ୍ତି ସେମିତି ଖାଇପାରିବ, କିଛି ଅସୁବିଧା ନାହିଁ। ଆଉ ମାନେ ଆପଣଙ୍କ କହିବା ଅନୁସାରେ ମୁଁ ଖାଇନି କୋଉଦିନ, ଏଇଟା ବିଷ ଫିଷ ହେଇପାରେ, କହି ହେଉନି ଭାଇମାନେ। ତ ଭଲ ମିଠା ବି ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମର କନ୍ଦମୂଳ ଯେମିତି ଜଷ୍ଟ ଲାଗୁଛି, ଡିଟୋ ସେମିତି ଲାଗୁଛି, ପୁରା ପ୍ରବଳ ମିଠା ଲାଗୁଛି କିନ୍ତୁ। ଆଉ ଜଷ୍ଟ ଖାଇଲା ପରେ ଆଉ ମିଠା ବି ସରିଯାଉଛି, କୁଆଡ଼େ ଯାଉଛି ହେରି ଥାକ। ତ ଆପଣମାନେ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ ଭାଇମାନେ କରିବେ, କାହିଁକିନା ଇଏ ଗୋଟେ ନୂଆ ଚାଷ, ମୁଁ ଯେହେତୁ ଜାଣିଲି ଏମିତି ଚାଷ ହୁଏ ବୋଲି। ଇଏ ବିକ୍ରି ହୁଏ କି ନାହିଁ କହିପାରିବେନି, ଆମର ଖାଇବେ ଯେତିକି ଖାଇବେ, ନହେଲେ ସବୁ ବିକିବା ଦେଖିବା। ଆଉ ଆପଣମାନେ କିଏ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ ଭାଇମାନେ।